Hello friends, welcome to my YouTube channel. Friends, ଆଜି ମୁଇଁ ଅଣ୍ଡା ବିରିୟାନୀର ରେସିପି ନେଇକି ଆସିଛେ, ଯେନ୍ଟାକି କୁକର୍ରେ ବନାମା। ତ ରେସିପିକେ ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲ୍ରେ ଯଦି ନୂଆ ଚ୍ୟାନେଲ୍ରେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇନେ ମୁଇଁ ଗୋଟେ ଗ୍ଲାସ୍ ବାସମତୀ ବିରିୟାନୀ ଚାଉଳ ନେଇଯାଇଛେଁ, ତାକେ ଭଲସେ ଧୋଇ ଦେଇଛେଁ। ଆଉ ଚାଉଳକେ ଏନ୍ତା ପାଏନ୍ ଥି ମୁଇଁ ଘଣ୍ଟାଟେ ମୁଇଁ ବତରେଇ ଦେଇଛେଁ। ତାରପରେ ମୁଇଁ ଗ୍ୟାସ୍ ଅନ୍ କରିକିରି ମୁଇଁ କୁକର୍କେ ବସେଇଦେଲି। ତାରପରେ ମୁଇଁ ଏଥି 4 ଚାମଚ ତେଲ ଦେଇ ଦେଇଛେଁ। ହାଇ ଫ୍ଲେମ୍ରେ ତେଲଟା ମୁଇଁ ଗରମ କରିଦଉଛେଁ। ଇନେ ଦୁଇଟା ପିଆଜକେ ମୁଇଁ ଏନ୍ତା କାଟି ଦେଇଛେଁ ଲମ୍ବା ଲମ୍ବା କରିକିରି, ଆଉ ମୁଇଁ ତାକେ ଦେଇ ଦଉଛେଁ। ଭଲସେ ଫ୍ରାଏ କର୍ମା। ପିଆଜ କେନ୍ତା 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କର୍ମା, ଯେନ୍ତାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଲେଇ ଆସ୍ବା ପିଆଜଟା। ଦେଖୁନ୍, 4ରୁ 5 ମିନିଟ୍ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ପଲେଇ ଆସିଲା ପିଆଜ ମୋର୍। ତ ଚାଲୁନ୍, ପିଆଜଟାକେ ମୁଇଁ ଗୋଟେ ଜାଗାରେ କାଢ଼ି ଦଉଛେଁ। ଦେଖୁନ୍, ମୁଇଁ ପିଆଜଟାକେ ସବୁ ଗୋଟେ ଜାଗାରେ କାଢ଼ି ଦଉଛେଁ। ହେଇ ତେଲରେ ମୁଇଁ ଦୁଇଟା ଆଲୁକେ ମୁଇଁ ଏନ୍ତା ସିଝେଇକିରି ଛାଲି ଛଡ଼େଇ ଦଉଛେଁ। ଆଲୁଟା ଅପସନାଲ୍ ଅଛି, ଆପଣମାନେ ନି ଦେଲେ ବି ଚଲବା। ତ ଦେଖୁନ୍, ମୁଇଁ ଦୁଇଟା ଆଲୁକେ ସିଝେଇକିରି ମୁଇଁ ଇନେ ଫ୍ରାଏ କରୁଛେଁ। ଟିକେ ଉଲ୍ଟେ ପୁଲ୍ଟେଇକିରି 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଲୁକେ ଭାଜିଦେଲି, ଫ୍ରାଏ କରିଦେଲି। ଦେଖୁନ୍, ମୋର୍ ଆଲୁ ଫ୍ରାଏ ହେଇଗଲା। ମୁଇଁ କାଢ଼ି ଦଉଛେଁ ଗୋଟେ ଜାଗାରେ। ଦେଖୁନ୍, ତ ସେଇ ତେଲରେ ମୁଇଁ ଚାରିଟା ଅଣ୍ଡାକେ ସିଝେଇ ନେଇଛେଁ। ଦେଖୁନ୍, ଚାରିଟା ଅଣ୍ଡା ସିଝେଇ ଦେଇଛେଁ। ଅଣ୍ଡାର ମଝା ମଝାରେ ମୁଇଁ ଟିକେ କଟ୍ ଲଗେଇ ଦେଇଛେଁ, ଯେନ୍ଟାକି ମସଲା ସବୁ ଭେଦିଯିବା। ତ ମୁଇଁ ଅଣ୍ଡାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛେଁ। ଏଇନେ କଲର୍ ଲାଗି ମୁଇଁ ହଳଦୀ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡା ଦେଇଦେଲି। ତ ଅଣ୍ଡାକେ ଇଆଡ଼େ ସିଆଡ଼େ କରିକିରି 2ରୁ 3 ମିନିଟ୍ ଭଲସେ ଫ୍ରାଏ କର୍ମା। ଦେଖୁନ୍, ଅଣ୍ଡା ଫ୍ରାଏ ହେଇଗଲାନ। ଦେଖୁନ୍, 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛେ ଅଣ୍ଡା। ଅଣ୍ଡା ଫ୍ରାଏ ହେଇକିରି ରେଡ଼୍ ହେଇଗଲାନ। ତ ମୁଇଁ ଗୋଟେ ଜାଗାରେ କାଢ଼ି ଦଉଛେଁ ତାକେ। ଯେ ମୁଇଁ କିଛି ଖାଡ଼ା ଗରମ ମସଲା ନେଇଛେଁ, ତେଜପତ୍ର ନେଇଯାଇଛେଁ, ତିନିଟା ଇଲାଚି ନେଇଯାଇଛେଁ, ପାଞ୍ଚଟା ଲବଙ୍ଗ ନେଇଯାଇଛେଁ, ଫୁଲ୍ ନେଇଯାଇଛେଁ, ଡାଲଚିନି ଆଉ କିଛି ଗୋଟ ମିର୍ଚା ନେଇଯାଇଛେଁ ମୁଇଁ। ତାରପରେ ମୁଇଁ ଦୁଇଟା ପିଆଜକେ ମୁଇଁ ଏନ୍ତା କାଟିକିରି ଏଥି ଆଡ଼୍ କରିଦଉଛେଁ। 5ରୁ 6 ମିନିଟ୍ ପିଆଜଟା ଯେନ୍ତା ଲାଲ ହେବା ଯାକର, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକର ମୁଇଁ ତାକେ ଚଲଉଛେଁ ଭଲସେ। ହେଇଗଲାନ। ତାରପରେ ମୁଇଁ ଗୋଟେ ଟମାଟର କେନ୍ତା କାଟି ଦେଇଛେଁ ଆଉ ଚାରିଟା ମୁଇଁ ଲଙ୍କାକେ କାଟିକିରି ଆଡ଼୍ କରିଦଉଛେଁ ତାଥି। ଦେଖୁନ୍, ପାତଲ ପିଆଜକେ ମୁଇଁ ଆଡ଼୍ କରିଦେଲି, ଭଲସେ ଘାଣ୍ଟି ଦେଲି। ଆଉ 2 ଚାମଚ ମୁଇଁ ଏନେ ଅଦା ଲେସୁନ୍ ପେଷ୍ଟ ଦେଇ ଦଉଛେଁ। ଦେଖୁନ୍, 2 ଚାମଚ ମୁଇଁ ଅଦା ଲେସୁନ୍ ପେଷ୍ଟକେ ମୁଇଁ ଆଡ଼୍ କରିଦେଲି, ଭଲସେ ଘାଣ୍ଟି ଦଉଛେଁ, ଯେନ୍ତା ପିଆଜ ପାତଲ ଯେନ୍ତା ସିଝିଯିବା, ନରମ ହେଇଯିବା ପାତଲଟା। ତ ଏଖେନ୍ ମୁଇଁ 1 ଚାମଚ ହଳଦୀ ଦେଇଦେଲି, 1 ଚାମଚ ମୁଇଁ ମର୍ଚି ପାଉଡ଼ର ଦେଇଦେଲି, 1 ଚାମଚ ମୁଇଁ ଧନିଆ ପାଉଡ଼ର ଦେଇଦେଲି, 1 ଚାମଚ ମୁଇଁ ଜିରା ପାଉଡ଼ର ଦେଇଦେଲି, 1 ଚାମଚ ଗରମ ମସଲା ଦେଇଦେଲି ଆଉ 2 ଚାମଚ ବଡ଼ ବିରିୟାନୀ ମସଲା ମୁଇଁ ଏଥି ଆଡ଼୍ କରିକିରି ଭଲସେ ମସଲାକେ କଷୁଛେଁ। ଦେଖୁନ୍, ମସଲା ପୁରା ଅଧା କଷି ହେଇ ଆସିଲାନ। ତାରପରେ ମୁଇଁ ଗୋଟେ ଗିନାଥି ଦହି ରଖିଛେଁ। ଦହି ଦେଲା ବେଲେ ଆଉ ସବୁବେଲେ ଫ୍ଲେମ୍କେ ଆପଣ ଲୋ କରିବେ। ତ ଦେଖୁନ୍, ମୁଇଁ ଲୋ ଫ୍ଲେମ୍ରେ ଦହିକେ ଆଡ଼୍ କରିକିରି ଭଲସେ କଷୁଛେଁ। ଦେଖୁନ୍, ସବୁଆଡ଼େ ମିଶିଗଲାନ। ସ୍ୱାଦ ଅନୁସାରେ ମୁଇଁ ଇନେ ନୁନ୍ ଆଡ଼୍ କରିଦଉଛେଁ। ଦେଖୁନ୍, ନୁନ୍କେ ସବୁଆଡ଼େ ମିଶେଇ ଦଉଛେଁ ଆଦି। ଦେଖୁନ୍ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ଯେନ୍ ଆଲୁ ଆଉ ଅଣ୍ଡାକେ ଯେନ୍ ମୁଇଁ ରଖିଥିଲି ଫ୍ରାଏ କରିକିରି, ତାକେ ମୁଇଁ ଆଡ଼୍ କରିଦେବି। ଆଲୁକେ ମୁଇଁ ଆଡ଼୍ କରିଦେଲି। ତାରପରେ କିଛି ଧନିଆ ପତ୍ରକେ ମୁଇଁ ଏଥି ଆଡ଼୍ କରିଦଉଛେଁ। ତାରପରେ କିଛି ମୁଇଁ ପୁଦିନା ପତ୍ରକେ ମୁଇଁ ଏଥି ଆଡ଼୍ କରିକିରି ଭଲସେ ମସଲା ଥି ଘାଣ୍ଟି ଦେବି, ଯେନ୍ତା ସବୁଆଡ଼େ ମିଶିଯିବା ଆଉ ତାର ସ୍ମେଲଟା ବହୁତ ବଢ଼ିଆ ଆସ୍ବା ଆଉ ବହୁତ ଟେଷ୍ଟି ବି ଲାଗ୍ବା ଖାଇବାର୍ ଲାଗି। ତ ଦେଖୁନ୍, ଇଥି ମୁଇଁ ଯେନ୍ ଘଣ୍ଟାଟେ ଯେନ୍ ବତରେଇକି ରଖିଥିଲି ଚାଉଲକେ ଏଥି ମୁଇଁ ଦେଇ ଦଉଛେଁ। ତାରପରେ କିଛି ନୁନ୍ ଦେଇ ଦଉଛେଁ ସ୍ୱାଦ ଲାଗି, ଚାଉଲର ସ୍ୱାଦ ଲାଗି ନୁନ୍ ଦେଇଦେଲି। ତାରପରେ ଯେନ୍ ଫ୍ରାଏ କରି ରଖିଥିଲି ପିଆଜକେ ମୁଇଁ ଆଡ଼୍ କରିଦେଲି। ତାରପରେ କିଛି ଧନିଆ ପତର ଦେଇ ଦଉଛେଁ ମୁଇଁ। ତାରପରେ ମୁଇଁ କିଛି ପୁଦିନା ପତର ଦେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଅଣ୍ଡାକେ ମୁଇଁ ଉପରେ ଦଉଛେଁ। ଅଣ୍ଡାକେ ତଲେ ଦେଲେ ଅଣ୍ଡାଟା ବିଲିଯିବା, ସେଥିର୍ଲାଗି ମୁଇଁ ଅଣ୍ଡାକେ ଉପରେ ରଖୁଛେଁ। ତ ଦେଖୁନ୍, ଯେନ୍ ଗ୍ଲାସ୍ ଥି ମୁଇଁ ଚାଉଲ ନେଇଥିଲି, ଗୋଟେ ଗ୍ଲାସ୍ ଚାଉଲ ନେଇଥିଲି, ତ ମୁଇଁ ଇନେ 2 ଗ୍ଲାସ୍ ପାଏନ୍ ଦଉଛେଁ, 2.5 ଗ୍ଲାସ୍ ପାଏନ୍ ଦଉଛେଁ। ଦେଖୁନ୍, 2 ଗ୍ଲାସ୍ ଅଧା ପାଏନ୍ ଦଉଛେଁ। ଦେଖୁନ୍, ତ ଚାମଚ ସାହାଯ୍ୟରେ ମୁଇଁ ଟିକେ ଟିକେ ଇଏ କରିଦଉଛେଁ, ଯେନ୍ତାକି ପାଏନ୍ ଭିତରକେ ଯିବା, ଚାଉଲର ଭିତରକେ ଯିବା ପାଏନ୍। ତ ମୁଇଁ କୁକର୍କେ ବନ୍ଦ କରିଦଉଛେଁ।
ଆଉ ପୁରା ହାଇ ଫ୍ଲେମ୍ରେ ମୁଇଁ ଗୋଟେ ସିଟି ଆସ୍ବା ଯାକର୍ ମୁଇଁ ଦେଇଦେଲି। ଦେଖୁନ୍, ସିଟି ପଲେଇ ଆସିଲାନ ଗୋଟେ। ତାପରେ ଗ୍ୟାସ୍କେ ପୁରା ଲୋ କରିଦେବି, ପୁରା ସିମ୍ କରିଦେବି। ସିମ୍ କରିକିରି ମୁଇଁ 5 ମିନିଟ୍ ତାକେ କୁକ୍ ହେବାର୍ ଲାଗି ଦେବି। ଦେଖୁନ୍, ଗ୍ୟାସ୍ ଅଫ୍ କରିଦେଲି। ଦେଖୁନ୍, କୁକର୍ ଖୋଲିକି ଦେଖୁନ୍ କେତେ ସୁନ୍ଦର ହେଇଛି ମୋର୍ ବିରିୟାନୀ। ଦେଖୁନ୍, ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବିରିୟାନୀ କେତେ ବଢ଼ିଆ ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ଇଟା ଆପଣମାନେ ରାଇତା ସାଙ୍ଗେ ଖାଇପାରବେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। Thank you.